ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ତିନି ପ୍ରମୁଖ ଦଳ ତରଫରୁ ପ୍ରଚାର ସେତିକି ଜୋରଦାର କରାଯାଇଛି। ପ୍ରଚାର ପାଇଁ ଆଉ ଗୋଟିଏ ଦିନ ଥିବାବେଳେ ଆଜି ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର ପ୍ରଚାରକ ଅଶ୍ରୁମୋଚନ ମହାନ୍ତି। ଏକ ଖୋଲା ଜିପ୍ରେ ଅଶ୍ରୁମୋଚନ ମହାନ୍ତି ବିଜେପି ନେତା ମନମୋହନ ସାମଲ, ଏନ୍ଏସି ଅଧ୍ୟକ୍ଷା ପ୍ରାର୍ଥୀ ସଙ୍ଗୀତା ବେହେରାଙ୍କ ସହ ଚାନ୍ଦବାଲି ଏନ୍ଏସିରେ ରୋଡ୍ ଶୋ କରିଛନ୍ତି। ଶହ ଶହ ବାଇକ୍ ରାଲି କରି ବହୁ ସଂଖ୍ୟାରେ ସମର୍ଥକଙ୍କୁ ଧରି ୱାର୍ଡକୁ ୱାର୍ଡ ବୁଲି ବିଜେପି ପ୍ରାର୍ଥୀଙ୍କୁ ଜିତାଇବାକୁ ଷ୍ଟାର ପ୍ରଚାରକ ଅଶ୍ରୁମୋଚନ ମହାନ୍ତି ଭୋଟରଙ୍କୁ ନିବେଦନ କରିଛନ୍ତି। ତେବେ ବିଜେପି ଜିତିଲେ ଏନ୍ଏସିର ବିକାଶ ହୋଇପାରିବ। ତେଣୁ ବିଜେପିର ସମସ୍ତ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ମନମୋହନ ସାମଲ ଭୋଟରମାନଙ୍କୁ ନିବେଦନ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ଭାବରେ ମୁଁ ଚାନ୍ଦବାଲି ଆସି ପହଞ୍ଚୁ ପହଞ୍ଚୁ ଦେଖିଲି, ଚତୁଃପାର୍ଶ୍ୱରେ ଆଉ କିଛି ଦେଖାଯାଉନି, କେବଳ ପଦ୍ମ ଫୁଲ। ତେଣୁ ବିଶ୍ୱାସ ଆସିଲା ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଏଠି ଆଗରେ ଅଛି। ଏବଂ ଆଜି ଏ ରାଲି ଭିତରେ ପଶୁ ପଶୁ ମୁଁ ଯାହା ଅନୁଭବ କରୁଛି, ସରିଗଲା ଖେଳ, ସରିଗଲା। ଏଥର ସମସ୍ତେ ଗୋଟିଏ ମୁହାଁ ହେଲେଣି। ମାନେ କହନ୍ତିନି ନାଳ ଖୋଲି ଯାଇଛି, ସେ କଥା ବିଶ୍ୱାସ ଭିତରେ ଆସିଯାଇଛି, ମନ ଭିତରେ ଦମ୍ଭ ଆସିଛି ଏବଂ ପରିବର୍ତ୍ତନ କରିବାର ସୁଅକୁ ଆହୁରି ଜୋରରେ ଏମାନେ ଗତି କରୁଛନ୍ତି। ମୁଁ ତ ବିଶ୍ୱାସ ରଖିଛି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆଶା ବିଶ୍ୱାସ ପରିବର୍ତ୍ତନ ଆସୁ, ନହେଲେ ଭାସିଲେ ଆମେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।